ଆଜି ଆମର ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଥିଲା, ଆମେମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ବି ରହିଥିଲା ଆଉ ବହୁତ ଆଶା ବି ରହିଛି କି ଆଜି ଯେଉଁ ସାହିତ୍ୟ ଏକ୍ଜାମ୍ ଥିଲା ତାର ଆମେ ବେଷ୍ଟ ଦେବାକୁ ଚେଷ୍ଟା କରିଥିଲୁ। ମେନ୍ ଜିନିଷଟା ହେଉଛି କି ସାହିତ୍ୟ ଲିଟରେଚର୍ ଏକ୍ଜାମ୍ ମାନଙ୍କରେ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବା ଦରକାର। ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟକୁ ପରିଚାଳନା ଭାବରେ ମାନେ ଆମେ ତାକୁ ମାନେ ଲଗେଇ ପାରିବା ଆମ କାମରେ, ତ ଆମେ ସବୁ ଜିନିଷକୁ ଆଟେଣ୍ଡ କରିପାରିବା, ସବୁ ଜିନିଷକୁ ମାନେ ଟ୍ରାଏ କରିକି ଆମେ ଆମର ବେଷ୍ଟ ଦେଇପାରିବା ସାହିତ୍ୟ ଏକ୍ଜାମ୍ରେ। ତ ମେନ୍ କଥା କି ଲିଟରେଚର୍ ପାର୍ଟରେ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ ଅଧିକ ଶିଖିବା ଉଚିତ ଆଉ ଭଲ ଶବ୍ଦର ପ୍ରୟୋଗ କରି ଲଙ୍ଗ କୋଶ୍ଚିନ୍କୁ ଲେଖିବା ଉଚିତ ବୋଲି କୁହାଯାଏ।
ତମେ ସବୁ ଓଡ଼ିଆ ପିଲା ସବୁ, କିନ୍ତୁ ଓଡ଼ିଆଠାରୁ ଟିକେ ଦୂରେଇ ଦୂରେଇ ଯାଉଛୁ। କ'ଣ ପାଇଁ ଦୂରେଇ ଯାଉଛ? କୁହାହେଉଛି, କିଛି ପିଲା କହୁଛନ୍ତି କି ଓଡ଼ିଆ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ।
ଓଡ଼ିଆ ପ୍ରୋବ୍ଲେମ୍ ନାହିଁ। ଓଡ଼ିଆକୁ ତୁମେ ମାନେ ଯେଉଁ କଷ୍ଟ ୱାର୍ଡ଼ ଗୁଡ଼ା ରହିଛି, ଯଦି ଆମେ ତାକୁ ବାରମ୍ବାର ଲେଖିବା, ବାରମ୍ବାର ଲଙ୍ଗ କୋଶ୍ଚିନ୍ରେ ପ୍ରାକ୍ଟିସ୍ କରିବା, ତ ଆମେ ଆମ ଏକ୍ଜାମ୍ରେ ଆମର ବେଷ୍ଟ ଦେଇପାରିବା ବୋଲି କହିପାରିବି।
ଲଙ୍ଗ ଟାଇମ୍ କେମିତି କ'ଣ ଥିଲା?
କ'ଣ କହିଲେ?
ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୁଡ଼ା।
ଲଙ୍ଗ ଟାଇମ୍ ଯାହା ଆମେ PYQs practice କରିଥିଲୁ ୟୁଟ୍ୟୁବରୁ ଦେଖିକିନା, ଗୁରୁମାମାନେ ଆମକୁ ଯେମିତି ଗୁରୁମାମାନେ ଆମକୁ ପ୍ରଦାନ କରିଥିଲେ ବହୁତ ସାରା ନୋଟ୍ସ ଆଉ ଲଙ୍ଗ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବ, ତ ଆମେ ସେଗୁଡ଼ା ପ୍ରାକ୍ଟିସ୍ କରିଥିଲୁ ଆଉ ଅଧିକ ତା'ର କୋଶ୍ଚିନ୍ ସେଇଠୁ ହିଁ ଆସିଥିଲା।
ଆଚ୍ଛା, ପଢ଼ାପଢ଼ିରେ ମୋବାଇଲ କେତେ ସହାୟକ ହୁଏ?
ପଢ଼ାପଢ଼ିରେ ମୋବାଇଲ କହିବାକୁ ଗଲେ ତ ଆମେ ଯେଉଁ ଏସେ ରାଇଟିଂ, ଦରଖାସ୍ତ, ଲେଟର୍ ବଗେରା ତା'ର ମାନେ ଆମେ ଫର୍ମାଟ୍କୁ ଜାଣିବା ପାଇଁ ଆମେ ମୋବାଇଲର ବ୍ୟବହାର କରିବା ଉଚିତ। ବଟ୍ ଏତେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା, ଫୋନ୍ରେ ଆଡ଼ିକ୍ସନ୍ ହେବା, ଏଇଟା ଭଲ କାମ ନୁହଁ।